ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ତରଫରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ସେହିପରି ଆଜି ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ବାଲିକୁଦା ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ଜେନା ଏବଂ ପୂର୍ବତନ ବଡ଼ ବାଲିକୁଦା ପଞ୍ଚାୟତର ସରପଞ୍ଚ ତଥା ନୂତନ ଭାବେ ବଡ଼ଚଣା ବ୍ଲକ ଉପସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଗଗନ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଧାରଣାରେ ବସି କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତି ବିରୁଦ୍ଧ ବିରୋଧ ଆନ୍ଦୋଳନ କରିବା ସହ ବିଡିଓଙ୍କ ଜରିଆରେ ମାନ୍ୟବର ମହାମହିମା ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏବଂ ଏଥିସହ ଆଜିର ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ତୈଲୋକନାଥ ଜେନା ଏବଂ ସମିତି ସଭ୍ୟଙ୍କ ପ୍ରତିନିଧି ପତିତ ନାୟକ, ଛାତ୍ର ସଭାପତି ନିର୍ମଳ ଜେନା, ଯୁବ ସଭାପତି ଏବଂ ରବିନାରାୟଣ ଜେନା, ନିହାର ରଞ୍ଜନ ସାମଲ, ମନୋରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦିଆଯାଇଛି, ଏଇ ଧାରଣାକୁ ନେଇକି ଆପଣ କ'ଣ କହିବେ?
ନମସ୍କାର। ଆମର ଯେଉଁ ଦାବିପତ୍ର ଥିଲା ବଡ଼ଚଣା ବ୍ଲକ ପଞ୍ଚାୟତ ତରଫରୁ, ସେଇ ଦାବିପତ୍ର ଆମେ ପ୍ରଦାନ କଲୁ।
ଯୁକ୍ତ ଉପସଭାପତି, ବଡ଼ଚଣା ବିଜୁ ଜନତା ଦଳ।
କେନ୍ଦ୍ରକୁ ନେଇ ଆଜି ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ସଂଗଠନ ଯେଉଁ ଇଏ ହେଉଛି, କ'ଣ କହିବେ ଆପଣ ସେ ଚାଉଳ ବିଷୟରେ ନେଇ?
ଆଜି ଆମର ଏଇ ବଡ଼ବାଲୁଦା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ବାଲୁଦା ବିଜୁ ଜନତା ଦଳ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏ ପ୍ରତିବାଦ ହେଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଯେଉଁ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଓଡ଼ିଶାର ଯେଉଁ ହକ୍ ଅଛି ତାକୁ ସେ ଦେଉନାହାନ୍ତି। ତେଣୁ ତାଙ୍କୁ ଏଇଟା ତ ଗୋଟେ ଧମକ ସ୍ୱରୂପ, କେନ୍ଦ୍ର ସରକାରଙ୍କୁ ଏକ ଧମକ ସ୍ୱରୂପ, ମୋଦି ସରକାରଙ୍କର ଧମକ ଆମେ ଏଠି ଦେଉଛୁ ଯେ ଆମେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକ ଅଛୁ, ଆମେ ମଧ୍ୟ ତାକୁ ବରଦାସ୍ତ କରିବୁନୁ। ଆପଣ ଯେତେ ବଡ଼ ପଦବୀରେ ରୁହନ୍ତୁ ମଧ୍ୟ, ଆପଣ ଜନସାଧାରଣଙ୍କୁ ନେଇ ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି। ସାଧାରଣ ଲୋକ ଯଦି ଆପଣ ଭୋଟ ଦେଇନଥାନ୍ତେ, ଆପଣ ବି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ତେଣୁ ଆପଣ ଯେଉଁ ଜନସାଧାରଣ, ଗରିବ ଜନସାଧାରଣଙ୍କର ଯେଉଁ ହକ୍କୁ ଆପଣ ଛଡ଼େଇ ନେଉଛନ୍ତି, ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ଯଦି ଏଥିରୁ ଆପଣ ନିବୃତ୍ତ ନ ହେବେ, ଆଗାମୀ ଦିନରେ ଏହା ଏକ ବିସ୍ଫୋରଣ ରୂପ ନେବ ଏବଂ ତା'ର ପରିଣତି ଯାହା ହେବ, ଆପଣ ହିଁ ତା'ର ଜବାବ ଦେବେ ଜନସାଧାରଣଙ୍କୁ।
ଏଇଟା ପରିଚୟଟା ଟିକେ।
ଆମ ଘର ବଡ଼ବାଲିକୁଦା। ମୁଁ ସରପଞ୍ଚଙ୍କର ପ୍ରତିନିଧି ତ୍ରୈଲୋକ୍ୟନାଥ ଜେନା କହୁଛି।
ଯେଉଁ ଗଣମାଧ୍ୟମଙ୍କ ଦ୍ୱାରା ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ ଆପଣ ଯେଉଁ ନାରାଟି ଲଗେଇଛନ୍ତି, କ'ଣ କେଉଁ କାରଣ ପାଇଁ ଆଉ କ'ଣ ପାଇଁ କହିବେ?
କେନ୍ଦ୍ର ସରକାର ତାଙ୍କର ଯେଉଁ ବଜେଟ୍ ପ୍ରୋଭିଜନରୁ 20,000 କୋଟି ଟଙ୍କା ଯେଉଁ ଧାନ କିଣା ବାବଦରେ କାଟ କଲେ ଏବଂ ଓଡ଼ିଶାରୁ ଯେତିକି ଚାଉଳ ଉତ୍ପାଦନ ହେଉଥିଲା ସେଟାକୁ ହ୍ରାସ କଲେ, ଏଥିପାଇଁ ଓଡ଼ିଶାର ପ୍ରାୟ 3.2 କୋଟି ଗରିବ ନିଃସହାୟ କୃଷକ ସେମାନେ ସଫରର ହେବେ। ତେଣୁ ଏଇ କାଟଛାଟକୁ ରୋକିବା ପାଇଁ ଆମ ଗ୍ରାମାଞ୍ଚଳରୁ ଏକ ପ୍ରତିବାଦ ସଭା ପ୍ରତ୍ୟେକ ଗାଁ ଗହଳିରୁ ଆରମ୍ଭ କରି ଦିଲ୍ଲୀ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏକ ପ୍ରତିବାଦ ସଭା, ପ୍ରତିବାଦ ଜଣାଯାଉଛି। ଏଣୁକରି ଆମ ପଞ୍ଚାୟତ ସ୍ତରରେ ଆମେ ଏକ ପ୍ରତିବାଦ ସଭା କରି ଏକ ମେମୋରାଣ୍ଡମ୍ ବିଡ଼ିଓ ମହୋଦୟ ବଡ଼ଚଣାଙ୍କ ଜରିଆରେ, ରାଜ୍ୟପାଳଙ୍କ ଜରିଆରେ ଆମେ ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଉଛୁ।
ଯାହା ଆମକୁ ଉପକାର କରୁଛନ୍ତି, ସେ ଗରିବ ହଟା କରୁଛନ୍ତି। ତାର ପ୍ରତିଦ୍ୱନ୍ଦ୍ୱୀ କେନ୍ଦ୍ର ସରକାର ସଦାବେଳେ ଗରିବକୁ ଚାପ ଦେଉଛନ୍ତି। ତାର ଗରିବ ହଟିବ କେମିତି? ଆମ ଯେତେ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ, କେନ୍ଦ୍ରରୁ ଆର୍ଥିକ କିଛି ସାହାଯ୍ୟ ମିଳୁନାହିଁ।
ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।